Hello student, welcome to Odia Path Sanskar channel. ଆଜି ଆମେ ଆପଣଙ୍କର ଯେଉଁ ପଞ୍ଚାୟତ PEO, panchayat executive officer post ବାହାରିବ, ଟୋଟାଲ୍ ପୋଷ୍ଟ କେତେ ରହୁଛି? 2318ଟି ପୋଷ୍ଟ ରହୁଛି। ତ ଏଇଟା ଆପଣ ଅପକମିଂ ଏକ୍ଜାମ୍ ରହୁଛି, ଅପକମିଂ ଭ୍ୟାକେନ୍ସି ରହୁଛି। ତା ସିଲାବସ୍ ବିଷୟରେ ଆଜି ଆମେ ଡିଟେଲ୍ସରେ ଜାଣିବା। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏଇଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ସମସ୍ତ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ତାହେଲେ ଆରମ୍ଭ କରିବା। ସିଲାବସ୍ କ'ଣ ରହୁଛି ଆପଣଙ୍କର ଦେଖନ୍ତୁ। Subject, number of question, maximum marks. Mathematics ରହୁଛି ଆପଣଙ୍କର 40 ମାର୍କ ରହୁଛି, ମ୍ୟାଥମେଟିକ୍ସ ମ୍ୟାକ୍ସିମମ୍ ମାର୍କସ୍ 40। ଇଂଲିଶ ରହୁଛି ଆପଣଙ୍କର 40 ମାର୍କ, ଓଡ଼ିଆ ରହୁଛି ଆପଣଙ୍କର 40 ମାର୍କ, ଜେନେରାଲ ନଲେଜ ରହୁଛି 40 ମାର୍କ। ତ ଆଉ କ'ଣ ରହୁଛି? ରିଜନିଂ 20 ମାର୍କ ରହୁଛି। କମ୍ପ୍ୟୁଟର ନଲେଜ ଆପଣ 20 ମାର୍କ ରହୁଛି। ତ ଆପଣଙ୍କ ଟୋଟାଲ୍ ମାର୍କ ରହୁଛି ଆପଣଙ୍କର 200 ରହୁଛି ଟୋଟାଲ୍ ମାର୍କ। ତ ଆପଣଙ୍କୁ କେଉଁ କେଉଁ ସବଜେକ୍ଟକୁ ବହୁତ ଧ୍ୟାନର ସହିତ କରିବାକୁ ପଡ଼ିବ, ଆପଣଙ୍କୁ ଏଇ ଭିଡ଼ିଓରେ କୁହାଯିବ। ଆପଣ ଦେଖନ୍ତୁ, ଆପଣଙ୍କର ମ୍ୟାଥମେଟିକ୍ସ, ଓଡ଼ିଆ ଗ୍ରାମାର ଆପଣଙ୍କର ହେଉଛି ସବୁଠୁ ଇଜି, ସହଜ ଓଡ଼ିଆ ଗ୍ରାମାର, ଆଉ ମ୍ୟାଥମେଟିକ୍ସ ଟିକେ ତାଠୁ କଷ୍ଟ। ଜେନେରାଲ ନଲେଜ, ଓଡ଼ିଆ ଗ୍ରାମାର, ଜେନେରାଲ ନଲେଜକୁ ଆପଣ ଭଲ ଭାବରେ ଦେଖନ୍ତୁ, ଯାହାଦ୍ୱାରା ଆପଣଙ୍କର ଏଇ ଦୁଇଟି ସବଜେକ୍ଟ ଆଉ ମ୍ୟାଥମେଟିକ୍ସରେ ଆପଣ ମ୍ୟାଥମେଟିକ୍ସଟା ଆପଣଙ୍କର ବହୁତ ଆସିବ, ବହୁତ ପ୍ରକାର ଟାଇପ୍ର ଆସିବ, ଯେମିତି ratio, proportion, number system, profit and loss, percentage, ଏଇସବୁ ଟପିକ୍ରୁ ଆପଣ ମ୍ୟାକ୍ସିମମ୍ ଆସିବ। ନ ଯେଉଁ ଇଏ ହେବ ନମ୍ବରରୁ ଆସିବ। ଇଂଲିଶର ଆପଣଙ୍କୁ ବହୁତ ଧ୍ୟାନ ଦେବାକୁ ପଡ଼ିବ। ଇଂଲିଶରେ ବହୁତ ଆପଣଙ୍କୁ ପ୍ରିପାରେସନ୍ ଜୋରଦାର କରିବାକୁ ପଡ଼ିବ। ଆଉ ଓଡ଼ିଆ ଆଉ ଜେନେରାଲ ନଲେଜକୁ ବହୁତ ଭଲ ଭାବରେ ଦେଖିଯିବେ, କାରଣ ଏଥିରୁ ଆପଣଙ୍କର ନମ୍ବର ଆସିବ। ତା ଆଉ ଜେନେରାଲ ନଲେଜରେ ମଧ୍ୟ ଆଉ ଆପଣଙ୍କ ଆଡ଼୍ ହେଇବ ଯେଉଁ କରେଣ୍ଟ ଆଫେୟାର୍ସ। ମନେ ରଖିଥାନ୍ତୁ, କରେଣ୍ଟ ଆଫେୟାର୍ସ ବି ଭୁଲିକି ଯିବେନି, କାରଣ ଜେନେରାଲ ନଲେଜରେ ମଧ୍ୟ କରେଣ୍ଟ ଆଫେୟାର୍ସ ଆପଣଙ୍କ ଆଡ଼୍ ହେଉଛି। କରେଣ୍ଟ ଆଫେୟାର୍ସ ମନେ ରଖିଥାନ୍ତୁ, କରେଣ୍ଟ ଆଫେୟାର୍ସ ଆପଣଙ୍କ ଜେନେରାଲ ନଲେଜରେ ଆଡ଼୍ ହେଉଛି। କରେଣ୍ଟ ଆଫେୟାର୍ସ ବହୁତ ସମ୍ଭାବନା ଅଛି। କରେଣ୍ଟ ଆଫେୟାର୍ସ ଆପଣ କୋଶ୍ଚିନ୍ ଆସିବ, 8ଟି କୋଶ୍ଚିନ୍, 8ରୁ 10 ମଧ୍ୟରେ କୋଶ୍ଚିନ୍ ଆସିବ କରେଣ୍ଟ ଆଫେୟାର୍ସ। ଆଉ ତାପରେ ହିଷ୍ଟ୍ରି ରହିଲା, ପଲିଟିକ୍ସ ରହିଲା, ଜୋଗ୍ରାଫି ରହିଲା, ଏସବୁ କମ୍ପ୍ୟୁଟର ତ ଆପଣ ଦେଇଛି, ଜୋଗ୍ରାଫି ରହିଲା, ଏସବୁ ଆପଣଙ୍କର ଆସିବ। ଆଉ ସବୁ ଯେଉଁ ରହିଲା ଆସିବ, କିନ୍ତୁ 8ରୁ 10 କରେଣ୍ଟ ଆଫେୟାର୍ସ ଦେଖିବାକୁ ମିଳିବ ଏ ପରୀକ୍ଷାରେ। ଆଉ ରହିଲା ରିଜନିଂ। ରିଜନିଂରୁ କେଉଁ କେଉଁ ସବଜେକ୍ଟରୁ ଆସିବ? ରିଜନିଂରେ ଆପଣଙ୍କ ଆସିବ କୋଡ଼ିଂ ଡିକୋଡ଼ିଂ, କୋଡ଼ିଂ ଡିକୋଡ଼ିଂରୁ ଆସିବ, ଆଉ ସାଇଲୋଲୋଜିମ୍ ଆସିବ, ଆଉ ପଜଲ୍ ଦେଖିଥିବେ, ପଜଲ୍ରୁ ମଧ୍ୟ କୋଶ୍ଚିନ୍ ଏବେ ପଚରା ହେଉଛି। ଆଉ ସବୁ ରହିଲା syllogism, conclusion, statement and conclusion, ଏ ମଧ୍ୟରୁ ସବଜେକ୍ଟରୁ ମଧ୍ୟ ଦେଖିଥିବେ, କୋଡ଼ିଂ ଡିକୋଡ଼ିଂ, ଏସବୁ ସବଜେକ୍ଟ ଆପଣଙ୍କର ଆସିବ। କମ୍ପ୍ୟୁଟର ନଲେଜ ଆମ MS ward, office, ଏସବୁ ଆପଣଙ୍କର ଆସିବ। ଆଉ କମ୍ପ୍ୟୁଟର ଆମର ଇଏ ଆସିବ କ'ଣ, ଇଞ୍ଜିନିୟରିଂ ଯେଉଁ ଇଞ୍ଜିନ୍ ରିସର୍ଚ୍ଚରୁ ଆସିବ ଆପଣଙ୍କର କୋଶ୍ଚିନ୍ସ। ଟୋଟାଲ୍ ଆପଣ 200 ଆସିବ କୋଶ୍ଚିନ୍। ତ ଏଇ ଯେଉଁ ବଡ଼ ଭ୍ୟାକେନ୍ସି ଆସିବ ଉତ୍ତରପ୍ରଦେଶ ତରଫରୁ, ଏଇକୁ ଆପଣ ଟାର୍ଗେଟ୍ ରଖନ୍ତୁ, ଯାହାଦ୍ୱାରା ଆପଣ ଏଇ OSSSC PO ଏକ୍ଜାମ୍କୁ ସହଜରେ କ୍ଲିଅର୍ କରିପାରିବେ। ତ ଏହା ଥିଲା ଆମର PEO, panchayat executive officer full analysis, ତା'ର ସିଲାବସ୍ ଆଉ କିପରି କ'ଣ କେଉଁ ସବଜେକ୍ଟରୁ ଆସିବ, ତାହା ମୁଁ ଆଜି ମୋ ଭିଡ଼ିଓରେ ଜଣାଇଲି, ଯାହାଦ୍ୱାରା ଆପଣଙ୍କ ପ୍ରିପାରେସନ୍କୁ ଆପଣ ଷ୍ଟ୍ରଙ୍ଗ କରିପାରିବେ। ତ ଏହା ଥିଲା ଆମର OSSSC PEOର ଫୁଲ୍ ଇନଫର୍ମେସନ୍। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରନ୍ତୁ, ଆଉ ଏଇଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଧନ୍ୟବାଦ, thank you.